କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଡେରାବିଶ ବ୍ଲକ୍ ମହିମା ଶିଶୁ ବିକାଶ ଶିକ୍ଷାଶ୍ରମ ରଘୁଦେଇପୂର୍ ସ୍କୁଲର ରେଜିଷ୍ଟ୍ରେସନ ଅଛି। ସ୍କୁଲ ଦୀର୍ଘ 24 ବର୍ଷ ହେଲା ଚାଲିଛି। ଅଭୟ ବାବା ଜଣେ ସ୍ୱାବଲମ୍ବୀ, ଜଣେ ନିର୍ବିକାର ପୁରୁଷ, ଅଲେଖ ଦୀକ୍ଷିତ ମଧ୍ୟ। ବାବାଙ୍କ ଘର 60 କିଲୋମିଟର ହେଲେ ମଧ୍ୟ ବାବା ଏହି ପରିବେଶରେ ଗଛ ପକାଇବା ଓ ମାଗଣା ସ୍ୱାସ୍ଥ୍ୟ ଶିବିର କରିବା, ଲୋକମାନଙ୍କୁ ଉପଦେଶ ଦେବା ସହିତ ସେବା ମଧ୍ୟ ଯୋଗାଇଥାନ୍ତି। ବାବା ଏହି ଶିକ୍ଷାନୁଷ୍ଠାନଟି କରିଛନ୍ତି। ଅଭୟ ବାବାଙ୍କର ଲକ୍ଷ୍ୟ ଯେ ଏହି ପରିବେଶକୁ ସୁନ୍ଦର ପରିବେଶ କରି ଗଢ଼ି ତୋଳିବା ଏବଂ ସେ ତାହା କରୁଛନ୍ତି ମଧ୍ୟ। ହେଲେ ଆଜି କିଛି ଅସାମାଜିକ ବ୍ୟକ୍ତି ନିଜର ସ୍ୱାର୍ଥରେ ବାଧା ହେବାରୁ ବାବାଙ୍କୁ ବଦନାମ କରୁଛନ୍ତି। ସେଗୁଡ଼ିକ କପୋଳକଳ୍ପିତ ଓ ଭିତ୍ତିହୀନ। ଆସନ୍ତୁ ଶୁଣିବା ସ୍କୁଲରେ ପଢ଼ୁଥିବା ପିଲା, ସେମାନଙ୍କ ଅଭିଭାବକ ଓ ଅଞ୍ଚଳବାସୀ କ'ଣ କହୁଛନ୍ତି।
ମାନେ ସମସ୍ତ ଆରମ୍ଭରୁ ପ୍ରାରମ୍ଭରୁ 98ରୁ ଅନୁମତି ସହ ମାନେ ମାନି ରଖିଛି। ବର୍ତ୍ତମାନ ଏବେର ଏଇଟା ହେଉଛି ମାନେ COR copy. ଏଇଟା ଗତ ମାର୍ଚ୍ଚ ମାସରେ ଏଣ୍ଡିଂ ହେଇଛି, ଆଉ ପ୍ଲସ୍ ଆଉ ଥରେ ଆପ୍ଲାଏ ହେଇଛି, ଫ୍ରେଶ୍ ପାଇଁ ଆଉ ଥରେ ଆସିଛି ଦେବା ପାଇଁ।
ଏଇଟା ଆପଣଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର ଆପଣ କେନ୍ଦ୍ରାପଡ଼ା କରିଛନ୍ତି, କିନ୍ତୁ ଆପଣ ରାଜସ୍ୱ ଡିପାର୍ଟମେଣ୍ଟର କିଛି ରେଭିନ୍ୟୁ ଡିପାର୍ଟମେଣ୍ଟ ଜମି ଯେହେତୁ ସେଠୁ କିଛି କାଗଜପତ୍ର ହସ୍ତଗତ କରିଛନ୍ତି?
କେନ୍ଦ୍ରାପଡ଼ା। ତା ଅଛି, ସେଟା ହାଇକୋର୍ଟରେ ମାନେ ଦିଆହେଇଛି, ହାଇକୋର୍ଟରୁ ଅଲରେଡ଼ି ମାନେ ଷ୍ଟାଟସ୍ ମେଣ୍ଟେନିଂ ଆସିଛି।
ବିଶ୍ୱରଞ୍ଜନ ଦାସ।
ଆପଣ
ମହିମା ସ୍କୁଲରେ ଆମେ ଗାଡ଼ି ଚଲାଉଛୁ।
ଆଉ ସବୁ କ'ଣ ଗାଡ଼ି ଚଲେଇବା ବାବଦରେ, ପେମେଣ୍ଟ ଫେମେଣ୍ଟ ବାବଦରେ ସବୁ ଆଲୋଚନା ହେଉଛି ଯେ ବାବାଙ୍କ ନାଁରେ ଆସୁଛି, ଯେଉଁଟାକି ଅନୁଷ୍ଠାନ ଆପଣଙ୍କୁ ପେମେଣ୍ଟ ଫେମେଣ୍ଟ ବାବଦରେ କିଛି ହଇରାଣ ହରକତ କରେ?
ହଇରାଣ କିଛି ନାହିଁ, ଆମର ପେମେଣ୍ଟ ଠିକ୍ ଚାଲିଥିଲା। ଆମେ ଯେଉଁ କୋଭିଡ଼ ସମୟ ହେଇଗଲା, ସେ କୋଭିଡ଼ ସମୟରେ ବି କିଛି ଆମର ଗୋଟେ
କୋଭିଡ଼ ତ ସାରା ବିଶ୍ୱ ଭୋଗିଲେ, ସେତେବେଳେ ସମସ୍ତେ ହଇରାଣ ହେଇଛନ୍ତି।
କୋଭିଡ଼ ସମୟ ଯେଉଁ ହେଇଗଲା ଆମର, ସେଇ ସମୟଟା ମାସଟା ଯେଉଁ ବନ୍ଦ କରିଦେଲେ, ସେଇ ସମୟଟା ବାକି ଆମର ପଡ଼ିଗଲା।
ଆଉ ଏଇ ଯେଉଁ ସବୁ ଅଭିଯୋଗ ଆସୁଛି?
ସିଏ ତ କାହାର ସ୍ୱାର୍ଥ ବା କେଉଁଠି କ'ଣ ଇଏ ହେଲା, ସେମାନେ ଇଏ କରୁଛନ୍ତି, କିନ୍ତୁ ସେଟା ହେଉଛି କିନ୍ତୁ ଭୁଲ ସେଟା ତାଙ୍କର।
ଆପଣ କେତେ ଦିନ ହେଲାଣି କାମ କରୁଛନ୍ତି?
ମୁଁ 22-23 ବର୍ଷ ହେଇଗଲାଣି ଏଠି ସ୍କୁଲରେ ରହିବାଟା ଆମର।
ସବୁ ସୁରୁଖୁରୁରେ ଚାଲିଛି?
ହଁ, କୌଣସି ଅସୁବିଧା କିଛି ଆମର ପେମେଣ୍ଟ ଆମର ହେଡ଼ମାଷ୍ଟର ଦିଅନ୍ତି।
ପେମେଣ୍ଟ କିଏ ଦିଅନ୍ତି?
ବାବା ଆଦେହରେ କିଛି ଆମର କିଛି ବୁଝାବୁଝି କି ଆଦେହରେ ଖାଲି ବାବା ତାଙ୍କର ଆସନ୍ତି କରନ୍ତି, ହେଡ଼ମାଷ୍ଟର ପେମେଣ୍ଟ ଦିଅନ୍ତି।
ମୋ ନାଁ ଅମିତା ମହାରଣା, ଏକ୍ସ ସରପଞ୍ଚ, ରଘୁଦେଇପୂର୍ ଜିପି।
ଆଉ ଆଜି କ'ଣ ଏଠିକି ଆସିଥିଲେ ସ୍କୁଲ?
ଆଜି ଆଜ୍ଞା ଗଣେଶ ପୂଜା ପ୍ରୋଗ୍ରାମ। ମୋ ଝିଅ ଏଠି ପାଠ ପଢ଼ୁଛି, ସେଥିପାଇଁ ମୋତେ ଇନଭାଇଟ୍ କରାଯାଇଥିଲା, ମୁଁ ଆସିଛି ଏଠି।
ଗୋଟେ ଛୋଟ ମୋଟ ଅଭିଯୋଗ ସ୍କୁଲ ନାଁରେ ଆସୁଛି, କାନରେ ବାଜୁଛି ଲୋକଙ୍କ କଥା, କ'ଣ ସେ କଥା ବିଷୟରେ ଟିକେ କହିବେ?
ସାର୍, ମୋ ଅନୁଭୂତିରୁ ମୁଁ କହୁଛି, ଅଭିଯୋଗ କାହାର ଆଜ୍ଞା ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ହେଇଥାଇପାରେ, କିନ୍ତୁ ଅଭିଯୋଗର କୌଣସି ସେମିତି କାରଣ ନାହିଁ ମୋ ଜାଣିବାରେ। ପିଲାମାନଙ୍କର ଫ୍ୟୁଚର୍ ଆଜ୍ଞା ବହୁତ ଭଲ ଏଠି। ମୋ ଝିଅ ବି ଏଠି 6 ବର୍ଷ ହେଲାଣି ପାଠ ପଢ଼ୁଛି।
ସେ ବିଶ୍ୱାସ ଭରସା ଆପଣଙ୍କର ସ୍କୁଲ ଆଚ୍ଛା, ସ୍କୁଲ ପ୍ରତିଷ୍ଠାତାଙ୍କ ନାଁରେ କିଛି ବି ଅଭିଯୋଗ କରିବାକୁ ସେମାନେ ପଛେଇ ନାହାନ୍ତି, ଏ ବିଷୟରେ କଣ?
ନିଶ୍ଚିନ୍ତ ଆଜ୍ଞା। ନାଇଁ ଆଜ୍ଞା, ସେଇଟା ସବୁ ମାନେ ମୋ ଅନୁଭୂତିରୁ ମୁଁ ଆଉ କହୁଛି, ସେଇଟା ସେମିତି କିଛି ନାହିଁ।
ସେ କୁଆଡ଼େ ଜଣେ ବାବା ଏବଂ କିଛି ଲୋକଙ୍କୁ ଦୀକ୍ଷା ଦେଇକିରି ନାଲି ବସ୍ତ୍ର ପିନ୍ଧେଇ ଏଠି କୁଆଡ଼େ ଇଏ କରିବାର।
ବାବା ହେଲେ ସିଏ ଆଜ୍ଞା ହେଉଛନ୍ତି ଠାକୁରଙ୍କର ଇଏ।
କେବେ କାହାକୁ ଦୀକ୍ଷା
ନାଇଁ ଆଜ୍ଞା, ନାଇଁ ଆଜ୍ଞା, ମୁଁ ଆଜ୍ଞା ସେସବୁ ସେସବୁ ଆଜ୍ଞା ଫଲ୍ସ ହେଇଥାଇପାରେ।
ଅଭିଯୋଗ ଗୁଡ଼ା ହେଇଛି, ସେଗୁଡ଼ା ସବୁ କ'ଣ?
ମୁଁ କହିଲି, କାହାର ନିଜର ଯଦି ସ୍ୱାର୍ଥ ପ୍ରତି କାହାର ସେମିତି ଥାଇପାରେ, ସେ ତାଙ୍କର କମ୍ପ୍ଲେନ୍ କରୁଥିବେ। କିନ୍ତୁ ମୋ ଜାଣିବାରେ ମୋ ନିଜ ଝିଅକୁ ଆଜ୍ଞା 6 ବର୍ଷ ଏଠି ମୁଁ ପଢ଼େଇ ଛାଡ଼ିଛି ପାଠ ପଢ଼ିବା ପାଇଁ। ସେ ବି ଆଜ୍ଞା ଭଲ ଭଲ ଜଣେ ଷ୍ଟୁଡ଼େଣ୍ଟ, ଭଲ ବି ଏଠି ପାଠ ପଢ଼ୁଛି। ତେଣୁ ମୁଁ ଚାହୁଁଛି ସିଏ ବି ଏଠି ପାଠ ପଢ଼ିକିରି ଭଲ ମଣିଷ ହେଉ, ସ୍କୁଲର ବି ନାଁ ରଖୁ। ଏ ସ୍କୁଲଟା ଯେହେତୁ ପାଖରେ ଅଛି, ତେଣୁ ସବୁ ପିଲାମାନଙ୍କର ବି ଏଇଟା ହେଉଛି ଭବିଷ୍ୟତ। ଏଠି ଏମିତି ସ୍କୁଲ ଭଳିଆ ଜାଗାରେ କେଳେଙ୍କାରୀ କରିବାଟା ଠିକ୍ ନୁହେଁ ଆଜ୍ଞା।
ବନମାଳୀ ମହାରଣା, ରଘୁଦେବପୁର ପଞ୍ଚାୟତ, ଡେରାବିଶ ବ୍ଲକ, କେନ୍ଦ୍ରାପଡ଼ା।
ଏ ଯେଉଁ ମହିମା ଶିକ୍ଷାଶ୍ରମଟି ହେଇଛି, କିଛି ବର୍ଷ ଅନ୍ତରାଳରେ ଅଭିଯୋଗ ଆସୁଛି ଯେ ଏ ସ୍କୁଲ ରେଜିଷ୍ଟ୍ରେସନ ନାହିଁ, ସ୍କୁଲ କରିବା ପାଇଁ ଠିକ୍ ସେ ନିୟମ କାନୁନ ଭିତରେ ହେଉନାହିଁ ଏବଂ ବାବା ତାଙ୍କର ନିଜର ସ୍ୱାର୍ଥ ପୂରଣ କରିବା ପାଇଁ ଅନୁଷ୍ଠାନଟି ଗଢ଼ିଛନ୍ତି। ବାବା ବିଭିନ୍ନ ବେଆଇନ କାର୍ଯ୍ୟରେ ଜଡ଼ିତ ରହୁଛନ୍ତି। ଆଉ କିନ୍ତୁ ପ୍ରକୃତରେ ସତ କ'ଣ? ଆପଣ ସ୍ଥାନୀୟ ଲୋକ, ଆପଣ କୁହନ୍ତୁ।
ଯେଉଁମାନେ ଅଭିଯୋଗ ଆଣିଛନ୍ତି, ସେ ତ ପ୍ରଥମରୁ ଭିତ୍ତିହୀନ, ତାଙ୍କର କିଛି ସ୍ୱାର୍ଥରେ ବାଧା ଆସିଛି। ଏଇ ରଘୁଦେଇପୁର ପ୍ରତି ଅବହେଳିତ ପଞ୍ଚାୟତ। ଏ ପଞ୍ଚାୟତର ବିକାଶ ନାହିଁ, ପଞ୍ଚାୟତର ଘର ନାହିଁ ବା କିଛି ନାହିଁ। ଏ ପଞ୍ଚାୟତରୁ ପାଞ୍ଚଟା ତିନିଟା ପଞ୍ଚାୟତ ସିଏ ଆଜି ବହୁତ ଡେଭଲପ୍ କରିଛନ୍ତି। କିନ୍ତୁ ମୁଁ ଆପାତତଃ ଏ ଧନ୍ୟବାଦ ଦେବି ଏ ଅଭୟ ବାବାଙ୍କୁ, ସିଏ ଗୋଟିଏ ଶିକ୍ଷାନୁଷ୍ଠାନ ଏଠି କରିପାରିଛନ୍ତି। ଯଦି ଏ ଅଞ୍ଚଳବାସୀ ତାକୁ ସହଯୋଗ କରିଥାନ୍ତେ, ଆହୁରି ଶିକ୍ଷା ଡେଭଲପ୍ କରିଥାନ୍ତା। ନିଜେ ଯାହା ସିଙ୍ଗରେ ମାଟି କୋଳି ଖୋଳୁଛନ୍ତି, ଯେଉଁମାନେ କହୁଛନ୍ତି ତାଙ୍କରି ଘର ପାଖର ଜାଗା, ସେମାନେ ପ୍ରଥମ ପ୍ରଶ୍ରୟ ଦେଇଛନ୍ତି। ଆଜି ନୁହେଁ, ଦୁଇଟା ଯୁଗ, 24 ବର୍ଷ ବିତିଗଲାଣି ଏ ଅନୁଷ୍ଠାନ ହେଇଛି। ଜଣଙ୍କର ଉଦ୍ୟମରେ ଏପର୍ଯ୍ୟନ୍ତ ଚାଲିଛି, ବାବାଙ୍କର ଉଦ୍ୟମରେ। ଯଦି ଆମ ସମସ୍ତଙ୍କର ଉଦ୍ୟମ ସେଇଭଳି ଥାନ୍ତା, ମହତ୍ଵ ଉଦ୍ଦେଶ୍ୟ ଥାନ୍ତା, ତାହେଲେ ଆହୁରି ଡେଭଲପ୍ ହୋଇଥାନ୍ତା। ତେଣୁ ଯେଉଁମାନେ ଆଜି କହିଛନ୍ତି, ସେମାନଙ୍କୁ ମୋର ପ୍ରଶ୍ନ, ସେମାନେ ଯେତେବେଳେ ତାଙ୍କ ଘର ପାଖରେ ବାବା ରହିଛନ୍ତି, ବାବାଙ୍କ ଘର ଏଠୁ 60 କିଲୋମିଟର, ତାଙ୍କ ମହିମା ଆଶ୍ରମ ହେଉଛି 120 କିଲୋମିଟର। ସେ ଆସିକି ଯେତେବେଳେ ପାଦ ଥାପିଲେ, ସେ ସୁଯୋଗ କିଏ ଦେଇଥିଲେ? ତାପରେ ସିଏ ଗୋଟେ ଶିକ୍ଷାନୁଷ୍ଠାନ କରିଛନ୍ତି। ସମସ୍ତେ କମଳବତୀ ଶିଶୁ, ମୁଁ ପ୍ରତିବର୍ଷ ମୋତେ ବାବା ଡାକନ୍ତି, ଏଇ ଗଣେଶ ପୂଜା, ସରସ୍ୱତୀ ପୂଜାରେ ମୁଁ ଆସେ, ଗୋଟେ ଅତିଥି ଭଳି ଆସେ, ଏଠି ବୁଲେ, ପରିବେଶ ମୋତେ ଭଲ ଲାଗେ। ତାଙ୍କର ମୋର ବ୍ୟକ୍ତିଗତ ସମ୍ପର୍କ ଭଲ। ତାଙ୍କର ଆଲିଗେସନ୍ ତାଙ୍କ ନାଁରେ କେହି କେବେ କରିନାହାନ୍ତି ତାଙ୍କ ବିରୁଦ୍ଧରେ, ବା ଛାତ୍ର ବିଭାଗ କେହି କରିନାହାନ୍ତି। ଯେଉଁମାନେ କରିଛନ୍ତି ସେମାନେ ତାଙ୍କର ସ୍ୱାର୍ଥରେ ନିଶ୍ଚିତ ପ୍ରକାର ବାଧା ଆସିଛି। ତେଣୁ ସେମାନେ ଗୋଟେ ବଦନାମ କରିବା ପାଇଁ ସେ ଯେଉଁ ନେଇଛନ୍ତି, ଆପଣେଇଛନ୍ତି, ସେଇଟା ଭିତ୍ତିହୀନ। ସେମାନଙ୍କୁ ଦିଆଯାଉଛି, ବରଂ ସେ ବାବାଙ୍କ ବିରୁଦ୍ଧରେ ଯାଉନାହାନ୍ତି, ଶିକ୍ଷାନୁଷ୍ଠାନ ବିରୁଦ୍ଧରେ ଯାଉଛନ୍ତି, ପଞ୍ଚାୟତ ବିରୁଦ୍ଧରେ ଯାଉଛନ୍ତି। ବରଂ ତାଙ୍କର ଆତ୍ମସଂଯତ ରକ୍ଷା କରି ସେଇଠୁ ଓହରି ଯିବାର ଆବଶ୍ୟକତା ରହିଛି। ଜୟ ହିନ୍ଦ, ବନମାଳୀ ମହାରଣା।
କେନ୍ଦ୍ରାପଡ଼ାରୁ ଭାବଗ୍ରାହୀ ବେହୁରାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।